ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାଣିଛି ବହୁତ ଦୁଃଖରେ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ବହୁତ ପୋଷ୍ଟ ଗୁଡ଼ା ବାହାରିବ ଆଉ ଆକ୍ଚୁଆଲି ଆପ୍ଲାଏ କରିପାରିବେନି। ଏବେ ଗୋଟେ ଆକ୍ଚୁଆଲି ନୋଟିସ୍ ବାହାରି ସାରିଲାଣି, ମୁଁ ସେ ବିଷୟରେ ଡିସ୍କସନ୍ କରିବି। ଆକ୍ଚୁଆଲି ଆମର ଆଜି ମୋଟିଭ୍ କ'ଣ ଅଛି ନା, ଆକ୍ଚୁଆଲି 6ରୁ ଆଉ 12 ମାସ ଭିତରେ, ମାନେ ୱାନ୍ ଇୟର୍ ଭିତରେ ନିଶ୍ଚିତ ଭାବରେ ଆଉ ପାଖାପାଖି 50,000 ନୂଆ ପଦବୀକୁ ସରକାର ମଞ୍ଜୁରୀ ଦେଇ ଦେଇଛନ୍ତି, ହେଲା। ଆଉ ସେଇ ଭିତରେ ଯାହା ପ୍ଲାନିଂ ହେଉଛି ଯେ 32 ପରଠୁ 38 ବର୍ଷ ପିଲାଙ୍କୁ ଯେଉଁ ସୁଯୋଗ ମିଳିଥିଲା, ଆଉ ସେଇଟା ମିଳିଲା ଭଳିଆ ଲାଗୁନି। କାହିଁକିନା ନୂଆ ଚିଠି କ'ଣ ଅଛି ଟିକେ ଦେଖିବା ଆମେ, ହେଲା। ଆଉ ଆଗକୁ ଆସୁଥିବା ଯଦି ଆମେ 29ଟା OPSC ଏସବୁ ପଦବୀ, 600 OPSC ଏସବୁ ପଦବୀ, 1500 OSSC CGL ପଦବୀ, 7765 OSSSC CRE ପଦବୀ, ତା ସହିତ ଏଇ 40,000 ପଦବୀ, ସବୁଗୁଡ଼ା ପ୍ରାୟ ମାନେ କ'ଣ ଆପ୍ରୁଭାଲ୍ ହେଇଗଲାଣି। କିନ୍ତୁ ପିଲା 32ରୁ 38 ପିଲାଙ୍କୁ ଆଉ ସୁଯୋଗ ମିଳିଲା ଭଳିଆ ଲାଗୁନି। ଆଚ୍ଛା, ଆମେ ଡିସ୍କସନ୍ କରିବା ଆଜି ଯେ ବୟସ ସୀମା ବୃଦ୍ଧି ପାଇଁ କ'ଣ ଷ୍ଟେପ୍ସ ନେଲେ ବୟସ ବୃଦ୍ଧି ପାଇଁ ସରକାର ଚିନ୍ତା କରିବେ। ଆସନ୍ତୁ ଏ ଭିଡ଼ିଓ ଦେଖିବା। ଆଉ ସମସ୍ତେ ପ୍ଲିଜ୍ ଟିକେ ସେୟାର କରନ୍ତୁ। ଯେଉଁମାନଙ୍କର ବୟସ 32 ବର୍ଷ ଏବଭ ହେଇଯାଇଛି ଆଉ ସେମାନେ ଆପ୍ଲାଏ କରିପାରିବାର ଆଉ କିଛି ଆଶା ଦେଖାଯାଉନି, ସେମାନେ କ'ଣ କଲେ ନିଶ୍ଚିନ୍ତ ହେଇପାରିବ, ସେ ଟିକେ ଆମେ ଆଜି କଥାବାର୍ତ୍ତା ହେବା। ବୁଝିପାରିଲେ ନା ନାହିଁ? ଦେଖିବା କ'ଣ କରିବା। ସେଠି ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ମୁଁ ଦେଖେଇଥିଲି ଯେ OPSC ASO ଯେଉଁ ଏବେ ବାହାରିଛି, ଯେଉଁଟା ଆମର ଯାହାର ଏଜ୍ 33 ହେଇଯାଇଛି, ହେଲା। ଆଉ ସିଏ ତା ଯେତେବେଳେ ଆପ୍ଲାଏ କରୁଛି, ଲେଖୁଛି "Please check your age as per the advertisement"। ମାନେ ସିଏ ଆଉ ଏଲିଜିବୁଲ୍ ହେବ ନାହିଁ। ଯଦି ହେବନି, ତାହେଲେ ଆଗକୁ ଯେଉଁ ଭ୍ୟାକେନ୍ସି ଗୁଡ଼ା ଆସୁଥିବ, ନିଶ୍ଚିତ ଭାବେ ସେ ଏଲିଜିବୁଲ୍ ହେଇପାରିବନି। କ'ଣ କରାଯିବ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଅପକମିଂ OSSC CGLରେ ପାଖାପାଖି ଏସବୁ ପୋଷ୍ଟ ଗୁଡ଼ା ବିଷୟ ମୁଁ ଅଲରେଡ଼ି ଲାଷ୍ଟ ଭିଡ଼ିଓ ଡିସ୍କସନ୍ କରିଥିଲି। ସେମିତି OSSSCରେ ମଧ୍ୟ ଏସବୁ ପୋଷ୍ଟ ଗୁଡ଼ା ଯେଉଁ ବାହାରିବ ଡିସ୍କସନ୍ କରିଥିଲି। ତେଣୁ ଆପଣମାନେ ଏଇଟା ପଜ୍ ମାରିକି ଦେଖିଦେବେ ଡିଟେଲରେ। ତା ସହିତ ଆପଣଙ୍କର ଏବେ ରିସେଣ୍ଟଲି ଗୋଟେ ଲେଟର୍ ସର୍କୁଲେଟ୍ ହେଉଛି ଯେ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ପାଖାପାଖି 39,177, ପାଖାପାଖି ଧରି ନିଅନ୍ତୁ 40,000 ଭ୍ୟାକେନ୍ସି ମାନେ କମିଟି ଆପ୍ରୁଭ୍ କରିଦେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ପୋଷ୍ଟ ଗୁଡ଼ାକ କେଉଁ ନା କେଉଁ ସମୟରେ ଆସିଯାଇପାରେ, ମାନେ ଅପ୍ ଟୁ 6 ମନ୍ଥ ଭିତରେ କେଉଁ ସମୟରେ ଆସିଯାଇପାରେ, ନହେଲେ ଅପ୍ ଟୁ ୱାନ୍ ଇୟର୍ ଭିତରେ କେଉଁ ସମୟରେ ଆସିଯାଇପାରେ। ଏଇଟା ପୁରା ସେମାନେ ପ୍ଲାନିଂ କରିସାରିଲେଣି। ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ହେଲା। ଆଉ ଯଦି ଆସିଯିବ, ତାହେଲେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ। ଯେଉଁମାନେ 32 ପରଠୁ 38 ପିଲାମାନେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଅସୁବିଧା ହେବ। ଏଠି ଲେଖା ହେଇଛି 7/5/2025, ତା ଭିତରେ ଆପଣଙ୍କ ପୋର୍ଟାଲରେ ଯାହା ଯାହା ରିକ୍ରୁଟମେଣ୍ଟ ଅଛି, ତା ବିଷୟରେ ଲେଖାଯାଇଛି। ତାପରେ ଆଗକୁ ଗୋଟେ କ'ଣ OPTCL ଆମର ଭ୍ୟାକେନ୍ସି ଆସିବ, ପାଖାପାଖି 3216 ପଦବୀ ଅଛି, ହେଲା। ତା ସହିତ ପୋଲିସ ପଦବୀ ବି ଆସିବ, ଶିକ୍ଷକ ପଦବୀ ଆସିବ। କିନ୍ତୁ ଯେଉଁମାନଙ୍କ ଏଜ୍ ଏକ୍ସିଡ୍ କରିଯାଇଛି, ସେମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ, ହେଲା। ତେଣୁ ଟିକେ ଚିନ୍ତାର ବିଷୟ, କ'ଣ କରିବା? ତେଣୁ ମୁଁ ସେଇ ଆପଣଙ୍କୁ ସେଇ ଲାଷ୍ଟ ଭିଡ଼ିଓ ଯାହା କହିଥିଲି, ସେମ୍ ଟୁ ସେମ୍ କହିବି। ସେଇ 21 ଦିନ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। 7 ଦିନ ଅନୁରୋଧ, 7 ଦିନ ଟିକେ ଅଧିକ ଅନୁରୋଧ, 7 ଦିନର ଆପଣ ନେକ୍ସଟ ଅଧିକରୁ ଅଧିକ ଅନୁରୋଧ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ ଯେ 21 ଦିନ ଭିତରେ ଆମକୁ ଯେମିତି ହେଲେ ରେଜଲ୍ଟ ଦରକାର। ଆପଣମାନେ କ୍ୟାବିନେଟ୍ର ସ୍ପେଶାଲ ମିଟିଂ ବସାନ୍ତୁ, ଯାହା ବସାନ୍ତୁ, ଆମକୁ କିଛି ଫରକ ପଡ଼ୁନି। ଆପଣ ଡିସିସନ୍ ନିଅନ୍ତୁ ଯେ ପିଲାଙ୍କ ଏଜ୍ ଇନକ୍ରିଜ୍ କରିବା ପାଇଁ, ଅପର ଏଜ୍ ଲିମିଟଟାକୁ ଇନକ୍ରିଜ୍ କରିବା ପାଇଁ, ଯେଉଁଟାକୁ ଆପଣ ହ୍ରାସ କରିଦେଇଛନ୍ତି। ଓକେ, ଦେଖନ୍ତୁ କ'ଣ କରିବା। ଆପଣଙ୍କ ତିନି ଜଣ ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସେଇମାନଙ୍କୁ ଆମକୁ ଫେସବୁକ୍ରେ ଯାଇକି ତାଙ୍କର ଷ୍ଟୋରିଜ୍, ଆପଣଙ୍କର ଜାଣିଛନ୍ତି, କ୍ଲିକ୍ କଲେ ଷ୍ଟୋରିଜ୍ ଆସିବ, ତାଙ୍କର ଷ୍ଟୋରିଜ୍ରେ ହିଁ ଆପଣଙ୍କର ଗୋଟେ କମେଣ୍ଟ ସେକ୍ସନ୍ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ, ମୁଁ ଆପଣଙ୍କୁ ଜଣେଇଦେବି। ନେକ୍ସଟ ଆପଣଙ୍କ ସେମାନଙ୍କର ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ଗୁଡ଼ାରେ ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ତାଙ୍କ ପୋଷ୍ଟ ଗୁଡ଼ା ଯେଉଁ ଅଛି, ପୋଷ୍ଟ ମୋହନ ଚରଣ ମାଝୀ ଯାହା ଲେଖୁଛନ୍ତି, ତା ତଳେ ବି କମେଣ୍ଟ ସେକ୍ସନ୍ ଆମକୁ ଲେଖିବାକୁ ପଡ଼ିବ। ସେମିତି ସେମ୍ ଟୁ ସେମ୍ ଜିନିଷ କନକ ବର୍ଦ୍ଧନ ସିଂହ ଦେବ ସାର୍ ସହିତ ସେମିତି ତାଙ୍କର ପୋଷ୍ଟ ଗୁଡ଼ାରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ତାଙ୍କର ପୋଷ୍ଟର ଯେଉଁ ସବୁ ବିଭିନ୍ନ ପଠାଉଛନ୍ତି, ତାକୁ ବି ଲେଖିବାକୁ ପଡ଼ିବ, ହେଲା। ଓକେ, ତାପରେ ସେମିତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ମଧ୍ୟ ସେମିତି ଯେଉଁ ଆପଣ ଡେଲି ପୋଷ୍ଟ ରହୁଛି, ସେଠି ଆମକୁ କମେଣ୍ଟ ସେକ୍ସନ୍ ଲେଖିବାକୁ ପଡ଼ିବ। ଆଉ ତାଙ୍କର ପୋଷ୍ଟ ଯେଉଁ ରହିଛି, ପୋଷ୍ଟ ବିଭିନ୍ନ ପୋଷ୍ଟ ରହୁଛି, ସେଥିରେ ବି ଲେଖିବାକୁ ପଡ଼ିବ। ତା ସହିତ ବିଜେପି ଓଡ଼ିଶାରେ ମଧ୍ୟ ଲେଖିବାକୁ ପଡ଼ିବ ଯେ କ'ଣ ଇସ୍ୟୁଟା ହେଇଛି। ତାଙ୍କର ପୋଷ୍ଟ ରହିଛି, ପୋଷ୍ଟରେ ଯେମିତି ଏଠି ଗୋଟେ ଲେଖା ହେଇଛି କ'ଣ, ମାନସ ବେହେରା ହାତ ଚିହ୍ନ ଦେଇଛନ୍ତି, କିଛି ଗୋଟେ କ'ଣ ଭଲ କାମ। କିନ୍ତୁ ଏଇଠି ଆମେ କମେଣ୍ଟ ସେକ୍ସନ୍ ଲେଖିପାରିବା ଯେ ଆମର ଏଇ ଅସୁବିଧା ଅଛି, ଯଥାଶୀଘ୍ର ଆପଣମାନେ ଏ ବିଷୟରେ କ୍ୟାବିନେଟ୍ ମିଟିଂ ବସେଇକି ଆପଣମାନେ ଡିସିସନ୍ ନିଅନ୍ତୁ। ଆଚ୍ଛା, ବୁଝିପାରିଲେ? ଆଉ GAPG ଡିପାର୍ଟମେଣ୍ଟର ତ ହେଡ଼୍ ଅଛନ୍ତି ମୋହନ ସାର୍, ମୋହନ ମାଝୀ ସାର୍, ନିଶ୍ଚିତ ଭାବେ ଏ କଥାଟିକୁ ମଧ୍ୟ ବିଚାର କରିବେ ଯେ କାହିଁକି ପିଲାମାନେ ଏତେ ଏମିତି ଫେସବୁକ୍ରେ ଲେଖୁଛନ୍ତି। ଟ୍ୱିଟରରେ ବି ଲେଖନ୍ତୁ, କିନ୍ତୁ ଫେସବୁକ୍ରେ ବି ବହୁତ ମାତ୍ରାରେ ପୋଷ୍ଟ କରନ୍ତୁ।
ନେକ୍ସଟ ରହିଲା, ଆପଣ ଏଠି ମୁଁ ଦେଇଦେଇଛି କମ୍ପ୍ଲିଟ୍ ଆପଣ ଓଡ଼ିଶା ମିନିଷ୍ଟର ଯିଏ ଯେଉଁ କନଷ୍ଟିଟ୍ୟୁସନର ଆପଣମାନଙ୍କର ନିମାପଡ଼ା, ଯେଉଁମାନେ ପୁରୀ ପିଲାମାନେ, ନିଶ୍ଚିତ ଭାବରେ ପୁରୀ ପିଲାମାନେ ଲେଖନ୍ତୁ, ନିମାପଡ଼ା ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍। ସେମିତି ଆପଣ ଉମରକୋଟ ଯେଉଁମାନେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ଲେଖନ୍ତୁ। ଯେଉଁମାନେ ଗୋପାଳପୁର, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଗୋପାଳପୁର ରିପ୍ରେଜେଣ୍ଟେଟିଭ୍ ଲେଖନ୍ତୁ। କାହିଁକିନା ଏଇମାନେ ହିଁ ହେଉଛନ୍ତି ଆମର କ୍ୟାବିନେଟ୍ ମିନିଷ୍ଟର। ଆଉ ଏଇମାନେ ଯଦି ଥରେ ଗୋଟେ ମିଟିଂ ବସେଇକି ମୁଖ୍ୟମନ୍ତ୍ରୀଙ୍କୁ କହିବେ ଯେ ଷ୍ଟୁଡେଣ୍ଟମାନଙ୍କ ଏତେ ବଡ଼ ଇସ୍ୟୁ ଅଛି, ଆପଣମାନେ ଏହା ସଲ୍ୟୁସନ୍ କରନ୍ତୁ, ନିଶ୍ଚିତ ଭାବରେ ସେମାନେ କରିବେ। ଓକେ ପିଲାମାନେ, ଆଉ ଟେଲିଗ୍ରାମ ଗ୍ରୁପଟା ଅଛି, ଆପଣ ଚାହିଁଲେ ସ୍କାନ୍ କରିକି ସେଠି ଆପଣମାନେ ମୁଁ ଯେଉଁ ମେସେଜ୍ ଲେଖିଛି, ଯଦି ଆପଣ ମୁଁ ମେସେଜ୍ ଗୁଡ଼ା ଲେଖିଛି ହେଲା, ଯେଉଁ ମେସେଜ୍ ଗୁଡ଼ା ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମ କମେଣ୍ଟ ସେକ୍ସନ୍ ଲେଖିକି ଆପଣଙ୍କୁ ଦେଇଦେବି। ଆପଣ ତାକୁ କପି ପେଷ୍ଟ ମାରିକି ସେଇ ଜିନିଷ ଗୁଡ଼ାକୁ ଆପଣ କ'ଣ କରନ୍ତୁ, ଫେସବୁକ୍ରେ ପୋଷ୍ଟ କରନ୍ତୁ। ନହେଲେ ଯଦି ଆପଣ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅଛି, ମୁଁ ସେଗୁଡ଼ା ସବୁ ପୋଷ୍ଟ କରିଦେବି, ଆପଣମାନେ ତାକୁ କପି ପେଷ୍ଟ ମାରିକି ପଠାଇ ପାରିବେ। ଓକେ, ଆଚ୍ଛା, ଆଉ ଗୋଟେ ପ୍ରୋବ୍ଲେମ୍ ତ କ'ଣ ହେଉଛି ଦେଖନ୍ତୁ, OSSCର ପ୍ରଶ୍ନ ବିଭ୍ରାଟ ଜାଣିଛନ୍ତି, ଏବେ ରିସେଣ୍ଟଲି ହେଇଥିଲା ଏକ୍ସାଇଜ୍ ପରୀକ୍ଷାରେ। ସେମିତି OPSCର ମଧ୍ୟ ପ୍ରଶ୍ନ ପତ୍ର ବିଭ୍ରାଟ ହେଉଛି। OSSSର ପରୀକ୍ଷା ବିଭ୍ରାଟ, ଏଇ ଯେଉଁ RI ଅମିନ ହେଲା, ସେଇଟା ତ ବିଜେପି ଗଭର୍ଣ୍ଣମେଣ୍ଟ ଆସିଥିଲା, ବଟ୍ କହିଲା କ'ଣ ନା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେହେତୁ ଟେଣ୍ଡର ଦେଇଥିଲା ସେଇଟା ହେଇଥିଲା। ଆଚ୍ଛା, ସବୁଥିରେ ତ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଆଚ୍ଛା, ଯଦି ପ୍ରଶ୍ନପତ୍ର ଲିକ୍ ପାଇଁ ଯଦି କଡ଼ା ଆଇନ କରୁଛ, ଉପରୋକ୍ତ ସଂସ୍ଥାର ଚେୟାରମ୍ୟାନ୍ ଷ୍ଟାଫ୍ କାହିଁ ବିଦା କରାଯାଉ? ସତ କଥା, ଯଦି କିଏ କୋଶ୍ଚିନ୍ ଲିକ୍ କରିଲା, ଗୋଟେ ବହୁତ ବଡ଼ ଆଇନ କରିଦେଇଛ ନା, ଏମିତି ଏମିତି ଆମେ କରିଦେବୁ, ଏମିତି ଫାଇନ୍ ଲଗେଇଦେବୁ, ଏମିତି ଜେଲ୍ ଦେଇଦେବୁ। କିନ୍ତୁ ଯେଉଁମାନେ ସଂସ୍ଥାର ଚେୟାରମ୍ୟାନ୍ ରହୁଛନ୍ତି, ଷ୍ଟାଫ୍, ତାଙ୍କୁ କାହିଁ ବିଦା କରାଯାଉନି? ସେମାନେ କ'ଣ ଏତେ କ'ଣ ଇନଭଲ୍ଭ ନାହାନ୍ତି? ଏମିତି ସବୁ ପ୍ରଶ୍ନପତ୍ର ବିଭ୍ରାଟ ହେଉଛି, ପରୀକ୍ଷା ପ୍ରୋବ୍ଲେମ୍ ହେଉଛି। ଗୋଟେ 4ରୁ 5 ମାସ ଭିତରେ ପାଖାପାଖି ବହୁତ ପିଲାଙ୍କ ଏବେ, ଆରେ ନିଶ୍ଚିତ ଗୋଟେ ଛାତ୍ରଛାତ୍ରୀମାନେ ଗୋଟେ ଅଶାନ୍ତି ଭୋଗ କରୁଛନ୍ତି ନା ନାଇଁ? କୌଣସି ନୂଆ ନିଯୁକ୍ତି ଆସୁଛି ନା ପରୀକ୍ଷାଟି ହେଉଛି? ସତ କଥା, ବା 10 ମାସ ଭିତରେ କୌଣସି ଗୋଟେ ନୂଆ ନିଯୁକ୍ତି ନାହିଁ, ବହୁତ କମ୍ ଭ୍ୟାକେନ୍ସି ଆସୁଛି। ଏତେ କ୍ଷୀଣ ହେଇଯାଇଛି ଯେ ମାନେ ବିଶ୍ୱାସ କରିପାରିବେନି, ଭ୍ୟାକେନ୍ସି ସତରେ ଆସିବା ମାନେ ପିଲାମାନେ ମୁଣ୍ଡ ହାତ ଦେଲେଣି। ଆଉ ତ ଦେଖିଥିବେ, ଇଏ ହେଲାନି କ'ଣ ଆପଣଙ୍କର କ୍ୟାବିନେଟ୍ ନିଷ୍ପତ୍ତି ବୈଠକ ହେଲାନି ଯେ ଆପଣଙ୍କର 33 38 ହେବ। ତେଣୁ କ'ଣ ପାଇଁ ସେମାନେ କରୁନାହାନ୍ତି କି କ'ଣ ଭିତରେ ଷଡ଼ଯନ୍ତ୍ର ଚାଲିଛି ଯେ ନାଇଁ, ଏଇ ପିଲାମାନଙ୍କୁ କାଟିଦେଲେ ଯଦି କିଛି ପଇସା ବଳିଯିବ, ତାକୁ ଆମେ ସୁଭଦ୍ରା ଯୋଜନା ଲଗେଇଦେବୁ। ନିଶ୍ଚିତ ଭାବେ ବି ଗୋଟେ ପ୍ଲାନିଂ ହେଇଥାଇପାରେ। ନାଇଁ, ଯେତେ ପିଲାଙ୍କ ପରୀକ୍ଷା ଫି ଗଭର୍ଣ୍ଣମେଣ୍ଟ ଭରିବ, ସେଟା ତାଙ୍କ ପାଇଁ ରାଜକୋଷରୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେଉଥିବ। ସେଇଟା ନିଶ୍ଚିତ ଭାବେ ଯଦି ସେଗୁଡ଼ାକ ସେମାନେ ସୁଭଦ୍ରା ଯୋଜନା ପାଇଁ ପଇସା ଦେଇଦେବେ, କିନ୍ତୁ ଏମାନେ ଏଇଟା ଏଜ୍ କ୍ରାଇଟେରିଆ ନ ବୃଦ୍ଧି କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ ହେଲା। ଆଉ ଯେଉଁ କହୁଛନ୍ତି ସରକାର ବହୁତ ଅଗଣିତ ପ୍ରକଳ୍ପ ଆଣିବେ, ସେଇଟା କିନ୍ତୁ ଠିଆ ହେଲା ବେଳକୁ 3-4 ବର୍ଷ ଲାଗିଯିବ। ସେତେବେଳକୁ ଆଉ କ'ଣ ଏଜ୍ ଥିବ ଆମ ପାଖରେ? ବୁଝିପାରୁଛ ନା ନାହିଁ? ତ ନିଶ୍ଚିତ ଭାବରେ ଏବେ ଆମକୁ ହିଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଓକେ, ଆଚ୍ଛା, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ଏଇ ସବୁ ମୁଁ ଯେଉଁ ID ଗୁଡ଼ା ଦେଖେଇଲି, ମୋହନ ଚରଣ ମାଝୀ ସାର୍ଙ୍କର, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର, କନକ ବର୍ଦ୍ଧନ ସିଂହ ଦେବଙ୍କ, ବିଜେପି ଓଡ଼ିଶାର, ନିଶ୍ଚିତ ଭାବେ ସେଇ ID ଗୁଡ଼ା ଖୋଜିକି 5ରୁ 30 ମିନିଟ୍ ଭିତରେ ସୋସିଆଲ ମିଡ଼ିଆରେ ଆମେ ଯେଉଁ ଦେଖୁଛୁ ତାକୁ ବନ୍ଦ କରିକି ଆମେ ଏଇଗୁଡ଼ା ସବୁ ତାଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ତା ସହିତ ଧୈର୍ଯ୍ୟ ବି ରଖିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏ କ୍ରାଇଟେରିଆ ବୃଦ୍ଧି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ବି ଦେବାକୁ ପଡ଼ିବ, ନହେଲେ କିଛି ହେବନି, ଏଇ ଜିନିଷ ବନ୍ଦ ହେଇକି ରହିଯିବ ହେଲା। ଆଉ ଦେଖନ୍ତୁ, ବହୁତ ଗୋଟେ ଷ୍ଟେପ୍ ମୁଁ ଅଲରେଡ଼ି ଦୁଇ ତିନିଟା ଭିଡ଼ିଓ କରିସାରିଲିଣି, କରିକି ଆପଣମାନଙ୍କୁ ଜଣେଇ ସାରିଲିଣି କ'ଣ ଅସୁବିଧା ହେଉଛି କ'ଣ ନାହିଁ। ଆପଣ ଯଦି ଗୋଟେ ଚାକିରି ପାଇଁ ଆପଣ ଗୋଟେ ଯଦି ପିଛିଲା ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଏତେ ବଡ଼ ଷ୍ଟେପ୍ସ ନେଇପାରିଥିଲା, ସେଇଟା ଏଇ ଗଭର୍ଣ୍ଣମେଣ୍ଟ କାହିଁକି ଏଇଟା କମେଇଲା? ନିଶ୍ଚିତ ଗୋଟେ ପ୍ରଶ୍ନ ଆସୁଥିବ, କ'ଣ ରିଜନ୍ ରହିଲା ଏମାନେ କମେଇ ଦେଲେ ହେଲା। ଅନ୍ୟ ସବୁ ବିଭିନ୍ନ ଷ୍ଟେଟ୍ର ତ ଏକ୍ଜାମ୍ପଲ୍ ମାନେ ବିଭିନ୍ନ ଇଏ ମାନେ ଦେଉଛନ୍ତି, କିନ୍ତୁ ଏମାନେ କାହିଁକି କରୁନାହାନ୍ତି? ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ ଯେତିକି ମୁଁ ପ୍ରୋସେସ୍ କଲି, ଫେସବୁକ୍ରେ ଆପଣ ଏଟାକୁ ସମସ୍ତଙ୍କୁ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଚ୍ଛା, ନିଶ୍ଚିତ ଭାବେ ଆପଣମାନେ ଏଇ ଡେସ୍କ୍ରିପସନ୍ରେ ହିଁ ଆପଣ ଡେସ୍କ୍ରିପସନ୍ କମେଣ୍ଟ ସେକ୍ସନ୍ରେ ମୁଁ 15-17ଟା ଖଣ୍ଡେ ବିଭିନ୍ନ ଅନୁରୋଧର ମେସେଜ୍ ଗୁଡ଼ା ଲେଖିଦେବି, ଆପଣ କପି ପେଷ୍ଟ ମାରିପାରିବେ। ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସେଗୁଡ଼ା ସବୁ କପି ପେଷ୍ଟ ମାରିକି ବିଭିନ୍ନ ପୋଷ୍ଟ ତାଙ୍କୁ ଲେଖନ୍ତୁ। ଓକେ, ଆଉ ବେଶୀ କିଛି ମୁଁ କହିବିନି। ଆପଣମାନେ ନିଶ୍ଚିତ ଯେଉଁମାନେ ଅଲରେଡ଼ି ଏଜ୍ ଏକ୍ସେପ୍ଟ କରନ୍ତି, ସେମାନେ ଗୋଟେ ନିଶ୍ଚିତ ଭାବରେ ମେଚୁର ପିଲା ଥିବେ, ନିଶ୍ଚିତ ଭାବେ ଜାଣିପାରିଥିବେ ଗୋଟେ ଚାକିରିର କ'ଣ ମହତ୍ତ୍ୱ ରହିଛି ହେଲା। ତେଣୁ ଏବେ ଯଦି 29 OPSC post apply କରିପାରୁନାହାନ୍ତି, 600 କରିବା ପାଇଁ ଭୁଲି ଯାଆନ୍ତୁ, 1500 CGL ପାଇଁ ଭୁଲି ଯାଆନ୍ତୁ, 7765 ପୋଷ୍ଟ ଭୁଲି ଯାଆନ୍ତୁ, 40,000 ପୋଷ୍ଟ ବି ଭୁଲି ଯାଆନ୍ତୁ ଯଦି ଏବେ ନ କରିବେ। ଯଦି ଏବେ କରିବେ, ଯଦି ଆପ୍ରୁଭ୍ ହେଇଗଲା, ତାହେଲେ ସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରନ୍ତୁ। Okay, thank you so much.